ଦୁର୍ଗା ଦୁର୍ଗତି ନାଶିନୀ ତୋ ସନ୍ତାନ କରେ। ତୁ ଏକା ସାହା ଏ କଳି କାଳରେ ସବୁଠି ମାଲୋ। ଧରଣୀ କାନ୍ଦୁଛି ଆଜି ପାପ ଭାର ଏତେ, ପାପ ପୁଣ୍ୟର ହିସାବ ସବୁ ତୋର ହାତେ। ଧର୍ମ ବନ୍ଧା ପଡ଼ିଛି ମା ଅଧର୍ମର ହାତେ, ମାରିବୁ କି ତାରିବୁ ତୁ ସବୁ ଜଣା ତତେ। ଧର୍ମ ରକ୍ଷା କରିବାକୁ ନେଉ ତୁ ଅବତାର, ତୋ ମହିମା ଜାଣେ ତ ଏ ସାରା ସଂସାର।
ତୁ ହି କାଳୀ, ତୁ ହି ଦୁର୍ଗା, ତୁ ହି ମାଗୋ ଦଶଭୁଜା। ତୁ ହି କାଳୀ, ତୁ ହି ଦୁର୍ଗା, ତୁ ହି ମାଗୋ ଦଶଭୁଜା। ତୁ ହି କାଳୀ, ତୁ ହି ଦୁର୍ଗା, ତୁ ହି ମାଗୋ ଦଶଭୁଜା।
ତୁ ହି ମାଦି ଶକ୍ତି ଜାଣିଛି ଜଗତ, ତୋ ଶକତି ବିନା ମା ସୃଷ୍ଟି ହେବ ନାଶ। ମିଛ ମାୟା ଏ ସଂସାରେ ତୁ ହିଁ ଏକା ସତ, ଶରଣ ତୋ ପାଦେ ମାଗୋ ତୋର ଏ ଭକତ। ଶରଣ ରକ୍ଷଣୀ ତୁ ବିପଦ ଭଞ୍ଜନୀ, ଜଗତ ଜନଙ୍କ ପାଇଁ ତୁ ହିଁ ଶୁଭକାରିଣୀ।
ତୁ ହି କାଳୀ, ତୁ ହି ଦୁର୍ଗା, ତୁ ହି ମାଗୋ ଦଶଭୁଜା। ତୁ ହି କାଳୀ, ତୁ ହି ଦୁର୍ଗା, ତୁ ହି ମାଗୋ ଦଶଭୁଜା। ତୁ ହି କାଳୀ, ତୁ ହି ଦୁର୍ଗା, ତୁ ହି ମାଗୋ ଦଶଭୁଜା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରଭ ନାୟକ। ଆଜି ଗୋଟେ ସୁନ୍ଦର ଦୁର୍ଗାଙ୍କ ଉପରେ ଆଧାରିତ ଗୋଟେ ଭଜନ ଗାଇଛି, ତେଣୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତିକାର ଜୟନ୍ତ ଦାସ ଲେଖିଛନ୍ତି, ବହୁତ ସୁନ୍ଦର ଭଜନ, ମାଆଙ୍କ ଉପରେ ବଢ଼ିଆ ଲେଖା। ଆଗରୁ ଜୟନ୍ତକୁ ଆପଣ ଜାଣିଛନ୍ତି, ଜଣାଶୁଣା ଗୀତିକାର ହିସାବରେ ବହୁତ ଫିଲ୍ମରେ ଲେଖିଛନ୍ତି ଆଉ ସଙ୍ଗୀତ ଦେଇଛନ୍ତି ଦିନେଶ ମଲ୍ଲିକ। ଆଶୀର୍ବାଦ କରନ୍ତୁ ମୋତେ ଆଉ ବହୁତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆଜି ଗୋଟେ ସୁନ୍ଦର ଦୁର୍ଗାଙ୍କ ଭଜନ ରେକର୍ଡ଼ କଲୁ, ଯାହାକୁ ଗାଇଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ସୌରଭ ନାୟକ, ମୋର ବି ଅତି ପ୍ରିୟ ଗାୟକ, ଏବଂ ୟାକୁ ସଙ୍ଗୀତରେ ସଜେଇଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଏ ଗୀତଟିକୁ ଆପଣ ନିଶ୍ଚିତ ଭାବରେ ବହୁତ ଭଲ ପାଇବେ ଏବଂ ଏ ବିଶ୍ୱାସ ମୋର ନିହାତି ରହିଛି। ଭାବୁଛି ପୂର୍ବ ଗୀତ ସବୁ ଯେମିତି ଆପଣଙ୍କୁ ଭଲ ଲାଗିଛି, ଏ ଗୀତ ବି ଭଲ ଲାଗିବ। ଓଡ଼ିଆ ଏଣ୍ଟରଟେନମେଣ୍ଟରେ ଏହାକୁ ବହୁ ପରିମାଣରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ।
ଆପଣଙ୍କ ଆଶୀର୍ବାଦ ଏବଂ ଭଲ ପାଇବାକୁ ଅପେକ୍ଷା କଲୁ। ଧନ୍ୟବାଦ।
ନମସ୍କାର, ମୁଁ ଧନ୍ୟବାଦ ଦେବି ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆଜି BM studio recording ଚାଲିଛି ଦୁର୍ଗା ପୂଜା ଉପଲକ୍ଷେ ଏକ ସୁନ୍ଦର ଭଜନଟେ ସ୍ୱର କରିଛି। ନିଶ୍ଚିତ ଭାବେ ଦର୍ଶକଙ୍କୁ କେତେ ଭଲ ଲାଗିବ ମୁଁ ଜାଣିନି, କିନ୍ତୁ ଦୁର୍ଗା ପୂଜା ପାଇଁ ଏକ ମେଲୋଡ଼ିୟସ୍ ହେଇଛି ଏବଂ ଦେଶୀ କାମଟି ଆମେ ତା ଦେହରେ ଗୀତ ରଖିଛୁ।